ଆମ ନାନୀ ଆସିଗଲା ଅଫିସରୁ।
ହାଏ ହାଏ।
ସକାଳୁ ଯାଇଥିଲା ଅଫିସରୁ ଆଇଲା। ଏଇଠି ତାଙ୍କର ଦୁଇଟା ବଢ଼ିଆ କାର୍ଟୁନ ବଢ଼ିଆ ହେଇନାହାନ୍ତି? ଏଇଠି ସୀମା ପାଠ ପଢ଼ୁଛି, ଲିପି ଏଇଠି ମାଉସୀ ଝିଅ ସାଙ୍ଗରେ ଗପୁଛି, ସୋନ ସାଙ୍ଗରେ। ସୀମା ଏଠି ପାଠ ପଢ଼ୁଛି, ପାଠ ପଢ଼ୁନି, ଖାଲି ବଇଛି ଖାଲି।
ଆଜି ଆମର ଜିନାନୀ ଫାଷ୍ଟ ଟାଇମ୍ ପାଇଁ ଚିଲି କୋବି କରୁଛନ୍ତି। ତ ସିଏ ଆଜି ଏଇଠି ଛଣା ହେଉଛି ଏବେ, ସେତିକି ଛଣା ସରିଲାଣି।
ମୋ କୋବିଟା ଟିକେ ଦେଖେଇ ଦିଅ। ଆଉ କାଟିଛି ବି ଦେଖେଇ ଦିଅ।
ଏଇଠି ସବୁ କଟାକଟି ହେଇଛି।
ଫାଷ୍ଟ ଟାଇମ୍ ମୁଁ କେବେ ବି ବନେଇନି।
ହବ, ଇଏ ସବୁ ଛାଣୁଛନ୍ତି ଆମର ଆଉ ରୋଷେଇଆ।
ଏଇଠି ବନେଇବା ସାଙ୍ଗରେ ମୁଁ ଖାଇ ବି ଦଉଛି।
ଆମ ରୋଷେଇଆ ଆଜି।
ହାତ ଦଉ ମୋ ପରିବା କଟା ଦେଖେଇଲୁ।
ଦେଖେଇ ସାରିଲେଣି।
ହଉ, କୋବି ଚିଲି। ଆସନ୍ତୁ କୋଉମାନେ ଖାଇବେ ଚିଲି କୋବି ସାଙ୍ଗରେ ଚିଲି। ଏଠି ମସ୍ତି କରୁଛୁ ବୋଲି, ମଜାମସ୍ତି କରୁଛୁ ବୋଲି ଏଇଠି ଗୋଟେ ପିଲାଟା ରହିପାରୁନି, ଯେତେବେଳେ ଦେଖିଲେ ଖାଲି
ଏଇଟା ଭଲ ଲାଗୁଛି। ଦେଖନ୍ତୁ, ଆଜି ଆମର ଜିନୁ ଦିଦି ଫାର୍ଷ୍ଟ ଟାଇମ୍ ପାଇଁ ଚିଲି କୋବି ବନାଉଛନ୍ତି। ସିଏ ତାଙ୍କ ଘରେ ପୁରା ରାଣୀ ହେଇକି ବସିଛନ୍ତି, ଆଜି ଆମ ଘରେ ଟିକେ କରୁଛନ୍ତି ଚିଲି କୋବି।
ଫାଷ୍ଟ ମୁଁ ଏଥିରେ ତେଲ ପକେଇଲି, ତାପରେ ଲଙ୍କା ପକେଇଲି, ତାପରେ ରସୁଣ ଅଦା ପିସ୍ ପିସ୍ କରି କାଟିକି ପକେଇଛି। ଆକ୍ଚୁଆଲି ମୁଁ ପୁରା ରେସିପି ଦେଖାଉନି, ବାସ୍ ଏମିତି ଗୋଟେ ଭିଡ଼ିଓଟେ କରିଦେଉଛି। ଆଜି ଚିଲି କୋବି ବନଉଛି ତ ମାଉସୀ ଘରେ, ସେଥିପାଇଁ ଟିକେ ବନେଇ ଦେଉଛି ଆଉ। ପରେ ଟମାଟୋ ସ୍କିପ୍ ବି କରିପାରିବେ, ନହେଲେ ପକେଇଲେ ବି ଚଳିବ, ନ ପକେଇଲେ ବି ଚଳିବ।
ଏବେ ଟମାଟୋ ପଡ଼ିଗଲା।
ଆମେ କିନ୍ତୁ ପକେଇ ଦେଇଛୁ, ଆମକୁ ଟିକେ ଭଲ ଲାଗେ ବୋଲି। ତାପରେ ଏବେ ଆମେ କ୍ୟାପ୍ସିକମ୍ ପକେଇବା, ସିମଲା ମିର୍ଚ। ଏଇଟା ଟିକେ ଭାଜି ହେଇ ଆସିଲା ପରେ, ତାପରେ ଆମେ ଏଥିରେ ପିଆଜ ଆଡ଼୍ କରିବା। ରସୁଣଟା ଟିକେ ରେଡ଼୍ ରେଡ଼୍, ମାନେ ନରମ ନରମ ହେଇ ଆସିଲେ କ୍ୟାପ୍ସିକମ୍ଟା, ତାପରେ ହଁ, ଟିକେ ସିଝିଗଲେ, ଅଳ୍ପ ସ୍ଲାଇଟ୍ ସିଝିଗଲେ, ନହେଲେ ତ ସବୁ କଞ୍ଚା କଞ୍ଚା ହିଁ ରହେ।
ଟିକେ ସିଝିଗଲା।
ତାପରେ ଏବେ ଆମେ ପିଆଜ ଆଡ଼୍ କରିବା। ପିଆଜକୁ ବି ଏଇ ସାଇଜ୍ କାଟିବା, ମାନେ ଏମିତି ହିଁ କାଟିବା, ବାରିକ କଟା ହୁଆ, ଅଧା ହିନ୍ଦୀ ଅଧା ଓଡ଼ିଆ। ତା ସାଙ୍ଗରେ ଏଥିରେ ଟିକେ ନାକୁ ନମକ ଆଡ଼୍ କରିବା, ଲୁଣ ଆଡ଼୍ କରିବା। ଆପଣମାନେ ଦେଖିକି ଟିକେ ଲୁଣ ଆଡ଼୍ କରିବେ, କାହିଁକିନା ଆମର କୋବିରେ ବି ଲୁଣ ପଡ଼ିଥିବ।
ସ୍ୱାଦ ଅନୁସାରେ।
ତ ମୁଁ ଜାଣିନି ବି, ଯଦି ଲୁଣ ନ ଲାଗିବ ସବୁ ବେକାର ଲାଗିବ। ଲୁଣ ଆଡ଼୍ କଲେ ସ୍ୱାଦ ଅନୁସାରେ ଆଡ଼୍ କରିବେ। ପରେ ସବୁ ଆଡ଼୍ କରିବା। ସାରିଲା ପରେ ଆ ସାଙ୍ଗରେ ଆମେ ଏବେ ସସ୍ ଆଡ଼୍ କରିବା। ଏଇଥିରେ ମୁଁ ଗୋଟେ ଗିନାରେ ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍ ମିଶାଇ ଦେଇଛି। ତାକୁ ଏବେ ମୁଁ ଏମିତି ଘାଣ୍ଟି ଦେବି। ଆପଣମାନେ ଅଲଗା ଅଲଗା ବି ପକାଇ ପାରିବେ। ପକାଇଦେବା, ପକେଇବା। ଆପଣମାନେ ଯଦି ରାଗ ଖାଉଛନ୍ତି, ମୁଁ ଏଟାକୁ ଦେଖେଇ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ରହିବ। ତାକୁ ଆମେ ଘୋଡ଼ାଇ ଦେବି। ପାଣି ଆଡ଼୍ କଲା ପରେ ଏଇଟା ପୁରା ଫୁଲ୍ ମିଡ଼ିୟମ୍ ଫ୍ଲେମ୍ ହେଲେ ଚେଷ୍ଟା କରୁଛୁ। ଗ୍ରେଭିଟାକୁ ଟିକେ ମୋଟା କରିବା ପାଇଁ ମୁଁ ଏଠି ଗୋଟେ ଚାମଚ, ହାଫ୍ ଚାମଚ ବି ନେଇପାରିବି। ଗୋଟେ ଚାମଚ ନେଇଯାଉଛି କର୍ଣ୍ଣଫ୍ଲୋର୍, ଟିକେ ଅଧିକ ନେଇଯାଉଛି। କଲର୍ ଆଡ଼୍ କରିଦେବା, କଲର୍ ପାଇଁ।
ଚାମଚରେ ପକେଇଲା।
ଚାମଚ ଏଇଟା ଓଦା ହେଇଯାଇଛି ତ, ସେଥିପାଇଁ ମୁଁ ହାତରେ ଦେଇଦେଉଛି।
ଓହୋ, ଓଦା ହେଇଯାଇଛି।
କଲର୍ ଆଡ଼୍ କରିଦେବା। ତାପରେ ଆ ଦେହରେ ଟିକେ ପାଣି ଦେଇକି ତାକୁ ଫେଣ୍ଟିବା।
ସେତିକି କଲର୍ ପକାଅ, ନାଲି ନାଲି ହେଇଯିବ। ଏମିତି କଲର୍ ମିଶା ହବ ଆଉ।
ରେଡ଼୍ କଲର୍ ମିଶେଇ ତାକୁ ଟିକେ ଘାଣ୍ଟିଦେବା। ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ ହେବ ବୋଧେ, ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବା।
ଟିକେ ପାଣି ହେଲା।
ଏଠି ଆମେ ଗୋଟେ ଚାମଚ ଚିନି ବି ଆଡ଼୍ କରିଦେବା ମିଠା ପାଇଁ। ଯାହାକୁ ମିଠା ପସନ୍ଦ ନା, ପକେଇକି ସ୍କିପ୍ କରିପାରିବେ। ତ ଆମେ ବହୁତ ସାରା କରୁଛୁ, ସେଥିପାଇଁ ଅଳ୍ପ ଟିକେ ଚିନି ଆଡ଼୍ କରିଦେଉଛୁ। କରିସାରିଲା ପରେ ଏବେ ଆମେ ତା ଦେହରେ କୋବି ଆଡ଼୍ କରିବା, ଯେଉଁଟା ଆଗରୁ ରଖିଦେଇଥିବା, ଯେଉଁଟା ଟାଣ ଟାଣ। କୋବି ଆଡ଼୍ କରିବା, ଯେଉଁ ଛାଣିକି ମୁଁ କୋବି ରଖିଦେଇଥିଲି, ଛାଣିକି ଯେଉଁ ରଖିଥିଲି, ଏବେ ସେଇ କୋବି ଗୁଡ଼ାକ ଆଡ଼୍ କରିବା।
ଗୋଲମରିଚ।
ଯେତେବେଳେ ଲୋ ଫ୍ଲେମ୍ରେ ଜାଳ ଥିବ, ଯେମିତି ତଳେ ମଲା ପିଆଜଟା ଲାଗିବନି, ତଳେ ଲାଗିଯିବ। ଭଲ ପିଆଜ ସାଙ୍ଗରେ ମିକ୍ସ କରିବା। ମଲା ପିଆଜ ସାଙ୍ଗରେ ମିଶାଇ ଯେଉଁ ଆମେ ଏଠି କର୍ଣ୍ଣଫ୍ଲୋର୍ ସାଙ୍ଗରେ କଲର୍ ମିଶାଇକି ରଖିଥିଲେ, ତ ଯେହେତୁ ଆମେ ଟିକେ ଗ୍ରେଭି କରିବୁ, ତ ଏଇଟାକୁ ଆମେ ଏଥିରେ ଆଡ଼୍ କରିଦେବା। ସେତେବେଳେ ବି ମିଡ଼ିୟମ୍ ମାନେ ଲୋ ଫ୍ଲେମ୍ରେ ବି ଥିବ। ଗୋଲମରିଚ ପାଉଡ଼ର ଛିଞ୍ଚିଦେବା, ପକେଇଦେବା। ଟିକେ ଦେଖିକି ପକାଇବେ, ଯେମିତି ବେଶୀ ରାଗ ନ ହୁଏ ନା।
ହୁଁ।
ସାଙ୍ଗେ ସାଙ୍ଗେ ଲାଗିଯାଉଛି।
ଲାଗିଗଲା।
ଟିକେ ନା ଚଳିବ।
ମୁଁ ବନ୍ଦ କରିଦିଅ ଏବେ ତ
କହିବେ ଷ୍ଟପ୍ କରିଦିଅ। ଆମେ ଦୁଇ ଜଣ, ମୁଁ ଚିଲି କୋବି ବନଉଥିଲି, ଆମର ଭିଡ଼ିଓ ବନଉଥିଲା, ବଢ଼ିଆ ବନାଏ। ସେଥିପାଇଁ ଆମେ ଦୁଇ ଜଣ ଦୁଇଟା ଚିପ୍ସ ରଖିଛୁ ଚିଲି କୋବିର। ଆମେ ଏଇ ରୋଷେଇ ଘରେ ବସିକି ଖାଇଦେଇକି ପଳେଇବୁ। ନେଲିପିନି, ଆମେ ଏଇଠି ଖାଇଦେଇକି ସେପଟକୁ ଯିବୁ, ନହେଲେ ସେମାନେ
ନହେଲେ ସେମାନେ ଆମକୁ କହିବେ ଖାଲି ଲୁଚି ଲୁଚି ଖାଇ ଦଉଛ।
ଆମେ ଆଜି ଲୁଚିକି ବି ବହୁତ ଖାଇଛୁ।
କାହାକୁ କହିବାନି।
ଏଇଥିରୁ ଭାବୁଛୁ ତାଙ୍କୁ ଟିକେ ଦେଇଦେବୁ।
ଏଇ ଭିଡ଼ିଓ ତ ପଡ଼ିବ।
କିନ୍ତୁ ଆମେ ରୋଷେଇ କରି ଏଇନା ଖାଇକି ହିଁ ଯିବୁ ଏବେ। ହଉ, ଆଜି ଏବେ ବି ଆମର ନାନ୍ ବି ବନାହବ, ମାଉସୀ ବନେଇବ ନାନ୍ ବି, ଆପଣମାନଙ୍କୁ ଦେଖେଇବି। ଆମେ କେବେ ନାନ୍ ବନେଇ ନଥିଲୁ, ବନେଇବା ଜାଣିନୁ ବି। ଟ୍ରାଏ କଲେ ହେବ, କିନ୍ତୁ କେବେ ଦେଖିନୁ। ମାଉସୀ ବନେଇବ, ସେ ଭିଡ଼ିଓ ବି ଆପଣ
ଆମର ଆଜି ବଢ଼ିଆ ନାନ୍ ହୁଏ, ନାନ୍ ଭଲ
ତ ଆଜି ଆମର ଟେଷ୍ଟି ଟେଷ୍ଟି ଚିଲି କୋବି ଆପଣମାନେ ବି ଆସନ୍ତୁ ଖାଇବେ।
ୱିଥ୍ ନାନ୍।
ନାନ୍ ବନେଇଲା ବେଳେ
ତୁ ବାହାରକୁ
ସେ ଲିପି କେମିତି ହୁଏ ଆମେ ଏଇଟା ଦେଖିବା, ଆମେ ସେତେ ଛାଡ଼ିବୁନି। ମାଉସୀ ଲିପି କେମିତି
ଆଉ ଥରେ କର ଟିକେ, ଭିଡ଼ିଓ ହଉଛି। ନାନୀ କେମିତି ଖାଉଥିଲେ ଛୁଆ ବେଳେ?
ଏମିତି ଏମିତି ଖାଇବ।
ଏଇ କଣ ଆମ୍ବ ରସ? ଆମ୍ବ ରସ ଭାବୁଥିଲ କି?
ଆଉ କାନ୍ଦିବ କେମିତି? ସେ କାନ୍ଦେ, ମୁଁ ତ ସତ କାନ୍ଦ ଯାହା କାନ୍ଦ।
ମୁଁ ପୁରା ଟିଭି କାନ୍ଦ କାନ୍ଦେ। ଛୁଆମାନେ ଟିଭି ଦେଖି ଫଟୋ କାନ୍ଦନ୍ତି, ମୁଁ ସେମିତି କାନ୍ଦେ, ଟିଭି କାନ୍ଦ କାନ୍ଦେ।
ଛୋଟ ଯୋଉ ଗୋଟେ ଦଉନି କି, କୋଉ ଗୀତ ଗୋଟେ ଦଉଛି।
ଏଠି ସବୁ ଆମେ ଖଟି କରୁଛୁ।
ସବୁବେଳେ ମତେ ଜିନୁର ପାଟି ଶୁଭେ, ମୁଁ ସବୁବେଳେ ଜିନୁ ବୋଲେ କହିଦେବି।
କୋଉ ଗୀତ? କୋଉ ଗୀତ?
କୋଉ ଗୋଟେ ଦେଲେ ଗୀତରେ ଗୋଟେ।
ବି ଗୋଡ଼ ଝିମଝିମ ହେଇଗଲା।
କୋଉ ଗୀତ? କୋଉ ମାଉସୀ ନାନ୍ ପାଇଁ ବେଲୁଛି। ଆଜି ସିମ୍ପଲ୍ ତରିକାରେ ବନେଇଦେବ, ପୁରା ପ୍ରପର୍ ବନେଇବନି ବୋଲି କହୁଛି। ଟାଇମ୍ ହେଇଗଲାଣି ତ, ସେଇଥିପାଇଁ ସବୁ ନାନ୍ ବନେଇବ ଆଜି, ଚିଲି କୋବି ନାନ୍। ମୋ ମାଉସୀ ସବୁ ଆସିଛି ନା ମାଉସୀ?
ହେଲା, ଜାଗା ମଣ୍ଡା ଏଥିରୁ।
ହବ।
ସେକିଦବା ଟିକେ, କଞ୍ଚା ଗୋଟେ ଥିବ, ସେକିଦେଲେ ବରଂ ଭଲ।
ଓହୋ।
ହେଲା, ସେଟା ପୋଡ଼ା ହଉଛି, ଆମେ ଏମିତି ସେମିତି ପୋଡ଼ା ହେଇଥାନ୍ତା ଗୋଟେ ଫାଳ।
ବାଁ ହାତରେ କଲ ଯେ।
ମୋର ବାଁ।
ହଁ।
ରୁଟି ସେକି ସବୁବେଳେ ବାଁ ହାତରେ, ଆଉ କିଛି ନୁହଁ। ଏଇଟା ବଡ଼ ମାଉସୀଠି ଶିଖିଛି।
ହଁ, ହେଇଗଲା ଆମ ନାନ୍।
ହେଲା।
ତାପରେ ୟା ପରେ ଘିଅ ମଡ଼ା ହବ ନା? ତାତିଥିବ ବା। ୟା ପରେ ଟିକେ ନାକୁ ଗୁଆ ଘିଅ ମାରିଦେବେ, ବଢ଼ିଆ ଟେଷ୍ଟି ଲାଗିବ।
ହେଲା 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 ହେଲା।
ହେଇଗଲା ଆମ ନାନ୍। ଇଏ ଆମର ରେଡ଼ି ହେଇଗଲା ଚିଲି କୋବି ନାନ୍। ଏବେ ଆମ ଲିପି ଖାଇବ ଆକୁ। ଲିପି, ଆ ବଳିଆ ନିଅ।
ମିଶିକି ସିଏ ଖାଇବ କାହିଁକି ଆଗେ?
ଏଇଟା କେମିତି ଲାଗୁଛି ଖାଇକି ଟେଷ୍ଟ କରିକି କୁହ।
ବଢ଼ିଆ ହେଇଛି।
ଲୁଣିଆ ଜଣା ଯିଏ ଜାଣିନଥିବ, ସିଏ ପୁଣି ଟେଷ୍ଟ କରିବ।
ତମେ ଖାଇବ? ନିଅ।
ନା, ମୁଁ ଖାଇବିନି।
ଇଏ ଖାଇବେନି କେହି।
ମୁଁ ଟିକେ ଆଗ ଫଟୋ ଉଠେଇବି।
ମୋ ହାତ ଧୋଇନି।
ଏପଟେ ଏପଟେ ଆଲୁଅକୁ ଆହୁରି।
ମୋ ହାତ ତ ଧୋଇ ଆଗେ।
ସେ ଫଟୋ ଉଠଉଛି। ମୋ ଚିଲି କୋବି ଆଉ ନାନ୍ ରେଡ଼ି ହେଇଗଲା। ଏଇ ଦି ଜଣ କିନ୍ତୁ ପଛରେ ଅନେଇଛନ୍ତି ଖାଇବେ ବୋଲି।
ନିଜେ ନିଜେ ଖାଇବ ନା କଣ ଖାଇବ?
ଏଇଠି ମୁଁ ମୋର ବାଡ଼ିକି ନେଇ ଆସିଛି, ମୁଁ ମୋର ଆଗ ଖାଇବି, ଆଉ ଆମ ଲିପି ବି ଖାଇବ। ଲିପି, ଆରେ ଆମେ ତୋର ମୋର ଖାଇବା।
ଏ ସାନ ଗୁଡାକ ଅଛି, ଖଟରୁ ତଳକୁ ବି ମୁଁ ଓହ୍ଲେଇନି କିଛି କାମ।
ଚାଲ ଆମେ ଖାଇଦବା।
ଆମେ ଦି ଜଣ ଆଗ ଖାଇବୁ। ଯୋଉ ପାଠ ପଢିବା ନାଁରେ ଲାପଟପ୍ ଦେଖି ୟୁଟ୍ୟୁବ ଦେଖୁଥିଲା।
ହଁ, ସେୟା ହିଁ କରୁଛି ସେ।
ସାନ ଦିଟା ଯେମିତି କଣ କରିଥିବେ ଆଉ କିଛି କରିନାହାନ୍ତି ସାନ ଗୁଡାକ।
ୟୁଟ୍ୟୁବ ଦେଖୁଥିଲା। ନାଇଁ, ଆଜି ଆମେ ସବୁ କରୁଛୁ। ଇଏ ଅଛି ବି ବହୁତ କାମ କରୁଛି ଲିପି।
ଓନ୍ଲି ଚିଲି କୋବି ହିଁ ବନେଇଲେ। ସେ କହୁଛନ୍ତି ଯେମିତି ସବୁ କଲେ ଯେମିତି ଭୋଜି ଭାତ କରିଥିଲା।
ଚିଲି କୋବି ବନେଇଛୁ? ନା ନା, ଆମେ ବନେଇନୁ, ନାନୀ ବନେଇଛି। ଏ ଯୋଉ ମାମା ବନେଇଛି।
ନାଇଁ, ନାନୀ ନାଇଁ, ମାଉସୀ।
ଭୁଲ କହିଦେଇଛି, ମାଉସୀ ବନେଇଛି।
ଓନ୍ଲି ଚିଲି କୋବି ଯୋଉଟା ବାକି।
ମାଉସୀ ଏଠି ଆମର ଛେନାପୋଡ଼ ବାଣ୍ଟିଲାଣି। ମଉସା ଏପଟେ ଖାଇଲେଣି। ଦେଖିଆ ତ ଗୋଡ଼ ମାର ଦେଖାଯାଉଥିଲା। ମଉସା ଏଠି ଖାଇଲେଣି, ମାଉସୀ ଛେନାପୋଡ଼ ବାଣ୍ଟୁଛି।
ପୋଡ଼ାଟା ଭଲ ଲାଗିବ, ଖା।
ପୋଡ଼ାଟା ଜିନାନି।
ନାଇଁ, ମୁଁ ଖାଇବିନି।
ସିଏ ଖାଇବନି।
ସେ ଖାଇବନି?
ଖାଉ ନେ ଜିନୁ, ପୋଡ଼ା ଖା।
ରସଗୋଲା ଖାଇବୁନି? ରସଗୋଲା।
ରସଗୋଲା ମୁଁ ଖାଇବି।
ମତେ ଦିଅ।
ମୁଁ ଏଠି ବଇଛି,
ଭିଡିଓ କରିନ ତ?
ଖରା ହେଇଛି।
ନା ନା, ମୁଁ କିଛି ହଉନି।
ମୁଁ ବସିଛି, ମତେ ଏଠି ଉଠେଇବ ସେ। ହେଲା। ନେ।
ଗାଡ଼ି ଚଲାଅ।
ନେ। ବସିଲାଠୁ ସେ ଉଠେଇବ ମତେ।
ତ ତ ତ ତ ତ ତ ତ।
ଭଲ ଲାଗୁଛି ଝିଅ?
ଏଇ ପୋଡ଼ କୋଉଠୁ ଆଇଲା?
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
କୋଉଠୁ ଆଇଲ?
ମାନେ କୋଉ ଗାଙ୍ଗୁରାମରୁ?
କୋଉ ଗାଙ୍ଗୁରାମରୁ ଆଇଲ?
ବେକାର ପିଲାଟା।
ଖାଇନି ଯାଏ।
ଏବେ ମିଛେଇ ଖାଇକି କହୁଛି ମୁଁ ଖାଇନି। ମାଉସୀ, କେମିତି ଲାଗୁଛି ଚିଲି କୋବି?
ଆଗେ ଖାଇକି ପେଟଟା
ତାପରେ କହିବୁ କେମିତି ଲାଗୁଛି ନା।
ଲିପି କହ, ସୀମା କହିବ ଏଇନା।
କହିବିନି।
କହିବୁନି?
କହିବୁନି?
ବାହାରେ।
ବେଇଜ୍ଜତି କରିବି। ଖାଇଲା ବେଳକୁ ତ ଭଲ ଖାଇଦଉଛୁ କାପୁ କାପୁ କରିକି।
ଠିକ କଥା କହିଲ।
ରାତି 12ଟାରେ ଦେଖ, ଏଇ ଛୁଆ ଗୁଡ଼ା କ'ଣ କରୁଛନ୍ତି। ଯିଏ ଯାହା ଫୋନରେ ଯିଏ ଯାହା ଫୋନରେ ବିଜି ଅଛନ୍ତି।
ରାତି 12ଟା ହେଇନି, ରାତି 12ଟା।
ଦେଖ ଦେଖ ଦେଖ।
ରାତି 12ଟା ହେଇନି।
ଦେଖ, ସବୁ ଦେଖ। ସିଏ ତାର ସେମିତି ପଡ଼ିଛି। ଏଇ ଫୁଲିକି ଟିକେ ଦେଖ। ଆଉ ଇଏ ତାର ଚୁପଚାପ ବସିକି କମଳ ଭିତରେ ଘୋଡ଼ି ତାର ଚଲେଇଛି। ଆଉ ଟିକେ ମୁହଁ ଟିକେ ଦେଖେଇଦିଅ, ଟିକେ ମୁହଁ ଟିକେ ଦେଖେଇଦିଅ। ହୁଁ।